ଏଭ୍ରିୱାନ୍, ମୁଇଁ ତମର ମାମି ନାନୀ ହାଜିର ଅଛେ ଗୋଟେ ନୂଆ ବ୍ଲଗ୍ ନେଇକିରି। ଆଜି ହେଇଗଲାନ ଗୁରୁବାର, ଗୁରୁବାରର ପୁରା ଭୋର ସକାଳ ପାହାନ୍ତିଆ, ଇହାଦେ ବୋଧେ 3:45 ଆଡ଼େ କି କେତେ ହେଇଥିବା। ଆଉ ଏଥିର୍ଲାଗି କଲା କଲା କଥା ଲାଗୁଛେ, କାରଣ ରିୟାନ ଆୟାନ ବି ଶୋଇଛନ୍, ତମର ଦାଦା ବି ଶୋଇଛନ୍। ତ ଚାଲ ପହିଲାରୁ ଇହାଦେ ଯାଇକିରି ଝୁଣ୍ଟିଟା ପକେଇଦେମା। ଆଉ ଝୁଣ୍ଟି ପକେଇ ସାରିଲା ଉତାରୁ ଯେତେବେଲେ ଶୁଖୁଥିବା ସେତେବେଲେ ଆସିକିରି ରେଡ଼ି ରୁଡ଼ା ହେଇକିରି ପୁରାପୁରି ତାପରେ ମା ଲକ୍ଷ୍ମୀଙ୍କର ପୂଜା କର୍ମା।
ଦାନେ ଲେଖା ଲାଲ ଚୁଡ଼ି ଆଉ ତାର ସାଙ୍ଗେ ଲାଇଟ୍ କଲର୍ର ଗୋଟେ ନେଲ୍ ପଲିସ୍ ମାଖିକିରି ପଲେଇ ଆସିଲି ଝୁଟି ଦେବାର୍ ଲାଗି। ଲେକିନ୍ ଫିର୍ ଭାବଲି କି ଗୁରୁବାର ଏ ତ ନେଲ୍ ପଲିସ୍ ତ ଟିକେ ଡାର୍କ କଲର୍ ମାଖିଲେ କି ଭଲ୍ ଦିଶବାଗା ବୋଲିକିରି ଝୁଟି ପକେଇ ସାରିଲି। ତାରପରେ ଯାଇକିରି କଲର୍ଟା ଟିକେ ଚେଞ୍ଜ କରିଦେଲି। ଆଉ ଦେଖ, ଇନୁ ମହାପ୍ରଭୁଙ୍କର ନୁ ପହିଲାରୁ ଝୁଟିଟା ଷ୍ଟାର୍ଟ ହେସି, ତ ସେଥିର୍ଲାଗି ମହାପ୍ରଭୁଙ୍କର ନୁ ପହିଲା ଏଇଟା ଝୁଟିଟା ପକେଇ ଦଉଛେଁ। ଆଜିର ଝୁଟିଟା ମୁଇଁ ମୋର୍ ମା କେ ସୋର୍ କରିକିରି କଲି। ମୋର୍ ମା ଆଘ ଆମେ ଯେତେବେଲେ ଭଡ଼ା ରହୁଥିଲୁ ଗୋଟେ ଘରେ, ତ ସବୁବେଲେ ଏନ୍ତା ହିଁ ଝୁଟି ଦିଏ ଇ ଡିଜାଇନରେ, ତ ମତେ ସେଟା ସୋର୍ ପଡ଼ଲା ବେଲେ ମୁଇଁ କହିଲି ଚାଲ ଆଜି ମା ଡିଜାଇନରେ ଏଇ ଝୁଟିଟା କରସିଙ୍ଗା ବୋଲି ଅଚାନକ ମନେ ପଡ଼ଲା ସେଥିର୍ଲାଗି। ଆଉ ବାହାରେ ଏତ୍କିରି ମଶା ଚାବୁଥିଲେ ନାଇଁ କହନ, ବିଲକୁଲ ବି ରହି ନା ହଉତେ, ପୁରା ଖାଇଦେବେ ବଲବ। ତାରପରେ ଏଇଟା ପ୍ରିପାରେସନ୍ ମୋର୍ ପିଠାପନାର ଲାଗି। ମୁଇଁ ଇନୁ ଭଲ୍ ବାସମତୀ ଅରୁଆ ଚାଉଳ ନେଇଛେ ଇନୁ 1.5 କପ୍, ମାନେ 300 ଗ୍ରାମ ହେବା ଏଇଟା। ଆଉ ଏଟାକେ ଭଲ୍ କରି ରଗଡ଼ି ରଗଡ଼ି ଧୋଇଦେଲା ଉତାରୁ 2 ଗ୍ଲାସ୍ ପାନିରେ ମୁଇଁ ତାକେ ବୁତରେଇ ଦେଇଛେଁ ଭଲ୍ କରି। ଯେନ୍ ଗ୍ଲାସ୍ରେ ମୁଇଁ ପାନି ଦଉଛେଁ ସେଇ ଗ୍ଲାସ୍ରେ ମୁଇଁ ମେଜର୍ କରିଛେଁ ଏଥୁ। ତ ଏଇଟା ପହିଲାରୁ ଦେଖିଦେସି। ଦେଖ, ଇହାଦେ ବି ଅନ୍ଧାର ହେଇଛେ ନ, ବେଲେ ଚାଲ ଝୁଟି ଟିକେ ଟିକେ ଶୁଖି ଯାଇଥିଲା ବେଲେ ଗୋଟେ ଲୁକ୍ ଦେଖେଇ ଦେସି ବୋଇଲି। ଦେଖ କେନ୍ତା ଦିଶୁଛେ। ଆଉ ମୁଇଁ ଯେନ୍ କହିଲି ମୋର୍ ମା ଲେଖେ ଝୁଟି, ଇ ଯେନ୍ ଦୁଆର ବନ୍ଧେ ଯେନ୍ ପଡ଼ିଛେ ସେଇଟା ହଉଛେ ମୋର୍ ମା ଷ୍ଟାଇଲ୍ର ଝୁଟି। ବାକି ଗୋଲଟା ଯେନ୍ ବନେଇଛେ ଆଉ ପାଦ ଚିହ୍ନ ସେଟା ମୋର୍ ଷ୍ଟାଇଲ୍ରେ ବନେଇଛେ। ତାପରେ ଦେଖ ଏଇଟା ବାହାରର ନଜାରା, ଟିକେ ଟିକେ ଉଜାଲା ହେଇ ବସିଥିଲା ନ ଏତ୍କି ବେଲେ।
ଚାଲ ଯିମା ପୂଜା କର୍ମା, ଚାଲ ଯିମା ପୂଜା କର୍ମା। ଧୀରେ ଧୀରେ ଥିଲେ କଥା ଲାଗୁଛେ, ଇହାଦେ ବି ଶୋଇଛନ୍ ସମସ୍ତେ।
ତ ମୁଇଁ ଇନୁ କାଣା କଲି ନା, ହଳଦୀ ଟିକେ ଆଉ ଗଙ୍ଗା ଜଲ ଆଉ ଅଏଁଲା ଡାଲ ଦେଇକିରି ଆଉ ସାଧା ପାନି ଦେଇକିରି ଲକ୍ଷ୍ମୀଙ୍କୁ ଆଉ ନାରାୟଣ ଦୁଇ ଜଣଙ୍କୁ ଗଧେଇ ଦେଲି। ତାପରେ ଦୁଇ ହାତୀକେ ବି ଗଧେଇ ଦେଲି। ଆଉ ମୁଇଁ ସବୁବେଲେ ମୋର୍ କାନିରେ ହିଁ ପୂଜ୍ସି, ମୋତେ କେନ୍ତା କାନିରେ ସେବା କଲେ ଭଲ୍ ଲାଗ୍ସି ସେଥିର୍ଲାଗି ବୋଲିକିରି। ଆଉ ତାପରେ ଯେନ୍ ଝୁଣ୍ଟି ଦିଆ ହେଇଥିଲା ତାର୍ ଉପରେ ଚାଉଲ ପୁଞ୍ଜା ଦେଇକିରି ମହାପ୍ରଭୁ ଖଟଲି। ତାପରେ ଯେନ୍ଟାକି ଆଗର ଦିନ ମୁଇଁ ସବୁ ମଜା ଘଷା କରିକି ରଖିଦେଇଥିଲି, ମହାପ୍ରଭୁ ଖଟଲି ଦେଇକିରି ତାର୍ ଉପରେ ଗୋଟେ ଲାଲ ଛିଟ କପଡ଼ା ଦେଇଦେଲି। ଆଉ ତାପରେ ଲକ୍ଷ୍ମୀ ନାରାୟଣ ଦୁଇ ଜଣଙ୍କୁ ସେନୁ ବସେଇଦେଲି। ଗଣେଶ ମହାପ୍ରଭୁଙ୍କୁ ବି ବସାବାର କଥା, କିନ୍ତୁ ତାଙ୍କର ଅଲଗା ସିଂହାସନ ଅଛେ, ସେଥିଲାଗି ବୋଲିକିରି ମୁଇଁ ଲକ୍ଷ୍ମୀ ମାଙ୍କର ପାଖେ ନାଇଁ ବସେଁ। ଲେକିନ୍ କହେସନ୍ ଗଣେଶ ମହାପ୍ରଭୁଙ୍କୁ ସେ ଗୋଦ ନେଇଥିଲେ ତାଙ୍କର ପୁଅ, ତାଙ୍କୁ ପୂଜା କଲେ କି ମାନେ ହେନ୍ତେ ତ ଗଣେଶ ମହାପ୍ରଭୁ ସମସ୍ତଙ୍କନୁ ପହିଲା ପୂଜା ପାଏସନ୍, କିନ୍ତୁ ଲକ୍ଷ୍ମୀଙ୍କର ପୂଜାରେ ଖାସ୍ ପୂଜା ପାଏସନ୍, ସେଥିଲାଗି ମୁଇଁ ସବୁବେଲେ ତାଙ୍କୁ ପାଖେ ରଖ୍ସି। ତାରୁ ଆମର୍ ଧାନ ପୂଜା ଯେନ୍ଟା, ଆଉ ତାପରେ ଆମଡାଲ ଆଉ ଅଏଁଲା ଡାଲ ସବୁ ଦେଇକିରି ମହାପ୍ରଭୁଙ୍କୁ ସଜେଇ ଦେଲି। ଆଉ ଇନୁ ମାନରେ ଅରୁଆ ଚାଉଳ ଦେଇକିରି ଦୁଇ ମାନ ଇଟା ରଖିଦେଲି। ଆଉ ତାର୍ ସାଙ୍ଗେ ମୋତେ ବାକି ମହାପ୍ରଭୁଙ୍କୁ ବି ଗଧାବାର୍ ଥିସି ବେଲେ ମୁଇଁ ସମସ୍ତଙ୍କୁ ସବୁଦିନ ନାଇଁ ଗଧାଏ, ମୁଇଁ ଏନ୍ତା ଗଙ୍ଗା ଜଲରେ ପାନି ଦେଇକିନା ଏନ୍ତା ଝିଟି ବେଲେ ସେଟା ଗାଧଲା ସାଙ୍ଗେ ସମାନ ବୋଲିକିନା କୁହାଯାଏସି। ବେଲେ ମୁଇଁ ଏନ୍ତା ହିଁ କର୍ସି କେ ମାସକ ଥରେ ଖାଲି ଭଲ୍ କରି ଗଧାସି, ନହେଲେ ଏନ୍ତା ଗଙ୍ଗା ଜଲରେ ମୁଇଁ ଫୁଲ୍ ନ ଟିକେ ଝିଟି ଦେସି। ଆଉ ତାରୁ ମହାପ୍ରଭୁଙ୍କୁ ପହିଲା ଗଧେଇ ସାରିଲା ଉତାରୁ ତାପରେ ଫୁଲରେ ଯେନ୍ତା ଆମେ ସବୁଦିନ ପହିଲା ଫୁଲ, ତାପରେ ଚନ୍ଦନ, ତାପରେ ସିନ୍ଦୁର ସେନ୍ତା ମଖା ହେସି, ସେନ୍ତା ସଜା ହେସି, ତାଙ୍କର ଆଭୂଷଣ କରାହେସି। ତାର ଉତାରୁ ଏଇଟା ମୁଇଁ କଳସ ରେଡ଼ି କରିଛେଁ। କଳସର ଲାଗି ପାନି, ଆମଡାଲ ଆଉ ଏଇଟା ଗୋଟେ ଛୋଟ ନଡ଼ିଆ, ଏକଦମ ପୂଜାର ଲାଗି ଏଇଟା ମାନେ ଏଇ କଳସ ବସାବା ଲାଗି ଖାସ କରି ମିଲ୍ସି ମାର୍କେଟରେ, ସବୁଠୁ ଛୋଟ ସାଇଜ୍ର। ଚାଉଳ ପୂଜା ଦେଇକିରି ମୁଇଁ କଲସକେ ବି ସାଇଡ଼୍ରେ ବସେଇଦେଲି। କଳସ ରେଡ଼ି କରି ସାରିଲା ଉତାରୁ ଏଇଟା ଶ୍ରୀଙ୍ଗାର କରିଥିଲି ତାଙ୍କର, ମାନେ ଫୁଲ, ଚନ୍ଦନ ଆଉ ସିନ୍ଦୁର। ସେଇଟା ଅଧା ମହାପ୍ରଭୁଙ୍କୁ ତ ଚନ୍ଦନ, ମାନେ ଚନ୍ଦନ ନାଇଁ ମାଖନ୍, ଯେନ୍ତାକି ଶିବ ମହାପ୍ରଭୁ ନାଇଁ ମାଖନ୍, ସମଲେଇ ମା ନାଇଁ ମାଖନ୍ ହେନ୍ତା। ଆଉ ବାକି ସିନ୍ଦୁର ନାଇଁ ମାଖନ୍ ଅଧା ମହାପ୍ରଭୁ, ଯେନ୍ତାକି ଆମର ଜଗନ୍ନାଥ ଅଛନ୍, ସୁଭଦ୍ରା ଅଛନ୍, ତ ସେଇ ହିସାବେ ମଖାମୁଖି କର୍ସି। ଆଉ ତୁଳସୀ ଡାଲିରେ ଖାସ୍ କରି ରାଧାକୃଷ୍ଣଙ୍କୁ ନାଇଁ ସଜାଲେ ମୋତେ ଭଲ୍ ନାଇଁ ଲାଗେ। କେତେ ସୁନ୍ଦର ଦିଶୁଛନ୍ ଦେଖୁନ୍ ମହାପ୍ରଭୁ। ଆଉ ଲାଷ୍ଟ ଏଇଟା ଦୀପର ମୁଇଁ ରଖିକିରି ଫୁଲ, ଚନ୍ଦନ, ସିନ୍ଦୁର ଇନୁ ବି ମୁଇଁ ସଜେଇଦେଲି। ଇହାଦେ ଯେନ୍ ଏଇଟା କଲି ସେଟା ହଉଛେ ଦ୍ୱାର ପୂଜା। ଇନୁ ହିଁ ମା ଲକ୍ଷ୍ମୀଙ୍କୁ ବରଣ କରିକିରି ଭିତରକେ ନିଆଯାଏସି, ଯେନ୍ଟାକି ମୁଇଁ ନେଲି, ଲେକିନ୍ ଏଇଟା ସୁଟ୍ ନାଇଁ କରି, କାରଣ ପୂଜା ମଝିରେ ତ ଦଖଲ ଦେଲେ ନାଇଁ ହୁଏ ବେଲେ ସେଥିର୍ଲାଗି ଡାଇରେକ୍ଟ ଭିତରକେ ନେଇଗଲି। ଆଉ ପଛେ ଏଇଟା ଗୋଟେ ଝୁଟିର ଗୋଟେ ସର୍ଟଟେ ନେଲି। ତାପରେ ସକାଳୁ ଏଇଟା ମାଆଙ୍କୁ ଯେନ୍ ଭୋଗ ଲାଗ୍ସି, ଫଲ ଭୋଗ, ସେଟା ମୁଇଁ ଏଇଟା କାଟୁଥିଲି। ପାଞ୍ଚ ପ୍ରକାରର ଫଲ ମୁଇଁ ଏଠୁ ଭୋଗ ଲଗେଇଥିଲି। ସେଟା ହଉଛେ, ଗୋଟେ ହଉଛେ କେଲା, ସେକେଣ୍ଡ ହଉଛେ ଡାଲିମ, ଆଉ ଥାର୍ଡ଼ ହଉଛେ ସେଓ, ଆଉ ମାୟା, ତାର ସାଙ୍ଗେ ଅଙ୍ଗୁର, ପାଞ୍ଚଟା ଲଗେଇଥିଲି। ଆଉ ଏଇଟା କଦଳୀ ପତ୍ର ଆମର ସାମ୍ନାରେ ଆମର ନେବର୍ସ ଅଛନ୍ ବେଲେ ତାଙ୍କର ବହୁତ ଫ୍ରେଶ୍ ଆଉ ଛୋଟ ଛୋଟ କଲି କଲି କଦଳୀ ପତ୍ର ଥିଲା, ତ ତାଙ୍କୁ ମୁଇଁ ମାଗିଥିଲି। କିଛି ଜରୁରୀ ନୁହେଁ, ସେ ଯଦି ନାଇଁ ଥିଲେ ବି ଚଲବା, ଲେକିନ୍ ସେ ପାଖେ ଯଦି କି ମାର୍କେଟରେ ବି ତ କାଁ ହେଲେ ଭୋଗ ନା ଲଗାଉ। ଆଉ ସୁନ୍ଦର ବି ଦିଶୁଛେ ଦେଖ, ଗ୍ରୀନ୍ କଲର୍ ପତ୍ରରେ ଭୋଗ ଲଗାଲେ।
ତ ପୂଜା ସରିଗଲାନ ଇହାଦେ। ଆଉ ଭାବୁଥିଲି କି ମୁଇଁ ମୋର୍ ମାମାକେ ଟିକେ ଫୋନ୍ କରମି ବୋଲିକରି କାଲି। ମୁଇଁ ଆଜି ଭାବିଛି କି ସିଝା ମଡ଼ା ବନାମି ବୋଲିକରି, ବେଲେ କାଲିଠୁ ପ୍ରିପେୟାର କରିଥିଲି। ଆଉ 3-4 ଦିନ ହେଲାନ ମାମାକେ ଫୋନ୍ କରିକିରି କହିଥିଲି କେନ୍ତା କରସନ୍ ବୋଲି, ଲେକିନ୍ ଟିକେ ସେ ଖିରସା ବିଷୟରେ ଟିକେ ଜାନବାର ଅଛେ, ଭଲ କରି ଶୁନି ନା ପାରିଲି। କାହାର ଗୋଟେ କଲ୍ ଆସିଗଲା କି ଛୁଆମାନେ ଫୋନ୍ ମାଗିଲେ, ବେଲେ ପଛେ କଥା ଲାଗମି ମାମା ବୋଲିଥିଲି। ବେଲେ ଆଜି ଚାଲ ମାମାକେ ଟିକେ ଫୋନ୍ କର୍ମା ଆଉ ପଚରାମା ଡିଟେଲରେ ପୁରାପୁରି ଯେ ତାର ମାନେ କେନ୍ତା କରସନ୍ ବୋଲି, ତାକି ମୁଇଁ ଫ୍ରମ୍ ମାଇ କିଚେନ୍ ଲାଗି ସୁଟ୍ କର୍ମି ବେଲେ କିଛି ବି ତାର ମାନେ ଭୁଲ ନାଇଁ ହେବାର କଥା। ତ ଚାଲ ଫୋନ୍ କର୍ମା। ହଁ ମାମା, ଏ ମାମା, ଗୁଡ଼ତଲେ ପଢୁଛେଁ ଗୋ।
ରେ ଭଲ ହେଇଥା, ସୁଖ ହେଇଥା।
ଏ ମାମା, ତୁଇ କେନ୍ତା ଅଛୁ?
ରେ ମା।
ତୁଇ କେନ୍ତା ଅଛୁ?
ମୁଇଁ ଭଲେ ମନେ ଅଛେଁ ପୁତା।
ହୁଁ, ଦେହ ପା ଭଲ ଅଛେ?
ହଁ।
ଆଜି ଗୋଟେ କାମ ଲାଗି ଫୋନ୍ କଲି ଗୋ ମାମା।
ହଁ, କହ ତ।
ଗୋଟେ ସେ ନା ପଚରଉଥିଲି କେନ୍ ତତେ, ସିଝା ମଡ଼ା ଟିକେ ମତେ ବତାବୁ।
ସିଝା ମଡ଼ା ଟିକେ ବତାବୁ ବୋଲଛେ, ଯେନ୍ ତତେ କହିଥିଲି।
ସିଝା ମଡ଼ା?
ହୁଁ।
ହଁ।
ହେଲା, ପୁରା ମତେ ଭଲ କରି ପୁରା ବତାବୁ।
ହଁ।
ହଁ ଯେ ମାମା, ଯେନ୍ ଖିରସାଟା ଯେନ୍ କହିଲୁ, ସେ ଖିରସା ଫିଟକିରି ନ କେନ୍ତା କରି ଛିଡ଼ାସନ୍? ଫିଟକିରି ତ ସେଇଟା କେଞ୍ଜି ଗୋ ମାମା, ଯେନ୍ ଦାଢ଼ି ବଦର ହେଲେ ଯେନ୍ ଲଗାସନ୍ ଯେନ୍। ବେଲେ ମୁଇଁ କେନ୍ତା କରି ତାର ମାନେ ଫିଟକିରିରେ ମୁଇଁ ତ ନାଇଁ ଛିଡ଼େଇ ଜାନି, କେନ୍ତା କରସନ୍ ତୁଇ ବତେଇ ଦେନା, ମୁଇଁ ଛିଡ଼ାମି ଯେ ସେଟା ମୋର୍ ହିସାବେ। ଖିରସା ଯେନ୍ ବୋଲଛୁ, ଖିରସା ବେଲେ କାଣା? ହଁ, ଗୁରସ୍ ଛିଡ଼ି ଗଲେ ସେଟାକେ ତ ଆମେ ପନିର ହିସାବେ କରିଦେସୁଁ। ହଁ, ଓ ପୁରା ଅଣ୍ଟେଇ ଦେଲେ ବୋଲଛୁ? ହଁ, ପୁରା ଅଣ୍ଟାମି ତେହେରୁ। ଓହୋ, ହଁ, ଜାଣିଲି ନା ମାମା ଯେନ୍ଟା କହୁଛୁ ହେଟା। ଶୁନ୍ ତ, ତମେ ମାନେ ହେନ୍ତା ଷ୍ଟାଇଲ୍ରେ କରସ, ମୁଇଁ ମୋର୍ ଷ୍ଟାଇଲ୍ରେ କରମି। ତାର ମାନେ ବୁଝିଲି ନା ମୁଇଁ ଖିରସା କେ, ତାର ମାନେ ତୁଇ କେନ୍ଟା କେ ଖିରସା ବୋଲଛୁ ଯେ। ହଁ, ନାଇଁ, ଆମେ ଅଲଗା ଥୁ ଛିଡ଼ାସୁଁ ତାର ମାନେ। ନାଇଁ, ଲେମ୍ବୁ ନାଇଁ ଦିଏ, ଲେମ୍ବୁ ନାଇଁ ଦିଏ। ତୁଇ ନାଇଁ ଜାଣିବୁ ମାମା, ଅଛି ମୋନ ଗୋଟେ ଏନ୍ତା ପାଏନ୍ ବାଗି ଜିନିଷଟେ ଅଛି। ହଁ, ସେ ତୁ ଛିଡ଼େଇ ଦେମି। ହଁ, ପୂଜା ସାଇଲି ନ। ସକାଳୁ ଫଲ ଭୋଗ ଲଗେଇଥିଲି ମାମା।
ତ ଜତନି ବି ହେଇଗଲାନ ରେଡ଼ି। ଏଟାକେ ଟିକେ ଇହାଦେ ଥଣ୍ଡା କରିଦେମା। ଥଣ୍ଡା ହୁନ୍ ହୁନ୍ କଥା କଲି, ଆଉ କେତେବେଲେ ତକ୍ ହେବା ଯେ କି ଜାନିଛି, ଧୂଆଁ ତ ଉଠୁଛେ ଇହାଦେ। ତାପରେ ଗଢ଼ମା ଇତାର ମଡ଼ା। ଆଚ୍ଛା, ତ ମୁଇଁ କାଲି ଯେନ୍ ଚାଉଳଟାକେ ବୁତରେଇଥିଲି ରାତି, ସେଟାକେ ଆଜି ମୁଇଁ ଜତନି ଘୋଟି ଦେଲି। କେନ୍ତା କାଣା ଏଇଟା କଲି ସେଟା ମାନେ ପୁରା ରେସିପିଟା ଦେଖିବେ ଫ୍ରମ୍ ମାଇ କିଚେନ୍ ସିରିଜରେ। ଆଉ ଏବେ ତ ମୁଇଁ କଥା ଲାଗୁଥିଲି ସେଟା ମୋର୍ ମାମା ସାଙ୍ଗେ ଜାନିଥିବେ। ଆକ୍ଚୁଆଲି ମୁଇଁ 3-4 ଦିନ ଆଗରୁ ମାମାକେ ଫୋନ୍ କରିକିରି ପଚରାଇଥିଲି ରେସିପି ବିଷୟରେ, ସେ ମୋତେ ପୁରା ଡିଟେଲରେ ବତେଇଥିଲା। ଆଉ ଫିର୍ ବି ମତେ ଟିକେ ଡାଉଟ୍ ଲାଗଲା ବେଲେ ଆଜି ସକାଳୁ ଟିକେ ଫୋନ୍ କରିକିରି ପଚରେଇ ଦେସି ବୋଲି। ଆଉ ଆଜ ତକ୍ ବିଶ୍ୱାସ କରୁନ୍, ମୁଇଁ ଯେନ୍ଟା ବି ମୋର୍ ମାମାକେ ପଚରେଇଛେ, ମାନେ ଯେନ୍ଟା ମତେ ଲାଗି ଯେ ନାଇଁ ମୋର୍ ଦ୍ୱାରା ନାଇଁ ହୁଏ ବୋଲିକରି, ଦହିବରା, ରସବରା, ତାପରେ ଗୁଡ଼ବରା, ତାପରେ ଗୋଟେ ହଉଛି ଆମର ଇଟା ଆଜି ଯେନ୍ଟାକି ସିଝା ମଡ଼ା ବୋଲସୁଁ, ତ ସେ ସବୁ ଜିନିଷ ମୁଇଁ ମାମାନୁ ହିଁ ଜାନ୍ସି। ମାନେ ଏଇଟା ଆଘ କାଲର ରେସିପି, ମାନେ ରସବରା, ଗୁଡ଼ବରା, ତାପରେ ଏଇ ସିଝା ମଡ଼ା, ଏଇଟା ତ ସବୁ ଆଗର ରେସିପି ମାନେ ନା। ବୋଲେ ମୋର୍ ମାମାନୁ ବେଟର ମତେ ଆଉ କିଏ ବତାବା କହ? ଆଉ ତାର ହାତଟା ବହୁତ ଟେଷ୍ଟି ବି। ଯେତେବେଳେ ମୋର୍ ମାମା ସବୁ ତାର ହାତେ ରନ୍ଧାବଢ଼ା କରୁଥିଲା, ବହୁତ ଟେଷ୍ଟି ବି ବନଉଥିଲା। ହେତ୍କିରି ଖାଲି ମନେ ଥିଲା, ବାକି ରନ୍ଧାବଢ଼ା ସବୁ ତ ମତେ ବିହା ହେଲା ଆଉ ତାରୁ ହିଁ ଚଢ଼ିଛେ। ତ ଆଜି ସେଥିଲାଗି ମୁଇଁ ପଚରେଇଥିଲି ଯେ କେନ୍ତା କେନ୍ତା କରସନ୍ କହ ମାମା ବୋଲିକିରି, ପୁରା ଡିଟେଲରେ ଆଜି ମତେ ବତେଇଦେଲା ମୋର୍ ମାମା। ଆଉ ସିଝା ମଡ଼ାଟା କରସି ଆଉ ଦେଖ୍ସି, ତାପରେ ମହାପ୍ରଭୁଙ୍କୁ ଭୋଗ ଲାଗ୍ବା, ତାପରେ ତମର ଦାଦାକେ ଚଠାମି କେନ୍ତା ଲାଗଲା କେନ୍ତା ନାଇଁ ବୋଲବେ ଯେ ଯେନ୍ତା ବି ବତାସି, ତାର ଭୋଗ ଗୁଟେ ନୁ ହଉ, ଛୋଟେ ଜିନିଷ ବି ବତଉ, ତାର କେବେ ବି ମୁଇଁ ରିଗ୍ରେଟ୍ ନାଇଁ ହୁଇ ଯେ ମାମା ଏଇଟା ବତାଲା ଆଉ ଭଲ ନାଇଁ ଲାଗା ବୋଲି। ପୁରା 100% ତାର ମାନେ ପରଫେକ୍ଟ ହିଁ ବତାସି। ତ ଦେଖୁଁ ଏଇଟା କେନ୍ତା ବନୁଛି ଯେ।
ଆଚ୍ଛା, କେନ୍ତା ଲାଗୁଛେ?
ଭଲ ଲାଗୁଛି।
କ୍ଷୀରି କାକରା ଏଇଟା ନାନୀ ଘରେ ଦେଇଛନ୍।
ଭଲ।
ସୁଜି କାକରା। ହେଟା ଭଲ ଲାଗୁଛେ ଆଉ ତମେ ବି ବଢ଼ିଆ ଦିଶୁଛ। ହଁ, ସତେ।
Very good.
କାଁ ବୋଇଲ? କାଁ ବୋଇଲ?
ଭଲ ଦିଶୁଥିବାର କଥା ହୋଇଦି।
ଆଜି ସବୁ କାମ ହେଇଯାଉ ଯେନ୍ କାମ ଲାଗି ଯାଉଛ ତମେ। ଯାଉଛ ତମେ କାମ ଲାଗି?
ଯାଉଛନ୍ତି ତ ଅଫିସ ତ କାମ ହିଁ ଥିସି।
ଯେ ଲକ୍ଷ୍ମୀ ମାଙ୍କର ଦିନେ ହେଇଯିବା ସବୁ କାମ, ଚିନ୍ତା ନାଇଁ କରବ। ଫ୍ରୁଟ୍ସ ଭୋଗ ଏତ୍କିଟେ ଖାଇପାରବ କି ନାଇଁ? ନାଇଁ, ଖରାପ ହେଇଯିବା, ମୁଇଁ ଖାଇଦେମି।
ଖାଇଦେବୁ।
କାଲି ବିହାଘରୁ ଯେନ୍ ଆସ୍ଲା ରିୟାନ ଆୟାନ, ଓହୋ ହୋ, ରିୟାନ ତ କିଛି ନାଇଁ ଖାଏ ବହିଲା ବୁଝିଲ। ଆୟାନ ଏମା କାଣା ଅଛେ କେନ୍ ଖାଏମି। ସେମାନଙ୍କୁ ତାର ମାନେ କିନି ବିହାଘର ଭୁଜି ତାର ମାନେ ଖାଇଗଲେ ବି କିନି ତାର ମାନେ ମନକେ ନାଇଁ।
ତାକୁ ମନକେ ନାଇଁ ଲାଜ।
ହଁ, ଲାଜେ ନାଇଁ ଖାନ୍। ମୁଇଁ ଏବେ ଖାଏସି ଗୋ, ଆଘ ମୁଇଁ ବି ଲାଜେ ହଉଥିଲି। ଯେନ୍ ମତେ ଟୁକେଲ ଦିନୁ ଯେନ୍ ମାନେ ମତେ ଜାନିଛନ୍ ସେମାନେ ଜାନିଛନ୍, ମୁଇଁ ବି ଆଗ ବହୁତ ହି ଲାଜେ ହଉଥିଲି।
ଏକଲା ଖାଉଛ ଯେ ଲାଜ ଲାଗ୍ବା ହେନ ତ ଆହୁରି 500 ଲୋକ ଖାଉଛନ୍, ଲାଜ ହେବାର କାଣା ଅଛି?
କିଛି ନାଇଁ, ଫିର୍ ବି ଗୋଟେ ଲାଗ୍ସି ଗୋଟେ ଏଜ୍ରେ କିଏ କିଏ ମତେ ଦେଖୁଥିବେ, କେତେ ଖାଉଛେ ବୋଲବେ ବୋଲିକିନା।
ଖାଇଲା ବେଲେ କେହି କାକେ ନା ଦେଖ।
ହେଟା ପଛେ ଆମେ ଜାଣିଲାନ ବୁଝିଲ। ଏବେ ଗୋଟେ ଏଜ୍ ହେଲା ଉତାରୁ ସେଟା ଜଣା ପଡ଼୍ସି, ନହେଲେ ଜଣା ନାଇଁ ପଡ଼େ। ଦେଖ, ମୋର୍ ବେମାରୀ ଷ୍ଟାର୍ଟ, ଟିଙ୍ଗ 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 ସବୁବେଲେ ନେଟ୍ ଅନ୍ ଥିସି। ମୁଇଁ କେତେବେଲେ ବି ସୋର୍ ନାଇଁ ପକାଏ। ଆଜି ଖାନାରେ ହେବା ହେଲା ଆମିଲ, ଭାଜି ଶାଗ ହେଲା, ମୋନୁ ପାଲଙ୍ଗ ଶାଗ ଅଛି। ଯଦି ଭାଜି ଶାଗ ଆସ୍ବା ବେଲେ ବାଟକେ ଘିନ୍ମି ଆଉ ରାନ୍ଧମି, ଯଦି ନାଇଁ ଆସ୍ଲା ବେଲେ ପାଲଙ୍ଗ ଶାଗ ହେଲା। ଆଉ ଫୁଲକୋବି ତରକାରୀ କି ବନ୍ଧାକୋବି ପଚରଉଛେଁ। ମାନେ ଡାଲି, ମୁଗ ଡାଲି, ଶୁଣ, ମୁଗ ଡାଲି, ଆମିଲ ଆଉ ଶାଗ ଗୋଟେ ଯେନ୍ଟା ହେଲେ ବି।
ଫୁଲକୋବି। ଫୁଲକୋବି।
ତରକାରୀଟା କେନ୍ଟା କରମି?
ଫୁଲକୋବି।
ଫୁଲକୋବି ଆଉ ତା ସାଙ୍ଗେ କଦଳୀ ଭଜା କରିଦେମି ନା ହେବା କି ବାଇଗଣ ଭଜା ସେ ଆମିଲେ ତ ପଡ଼ବା, ହେଥିର୍ଲାଗି ବୋଲୁଛେଁ।
ହଁ।
ଫୁଲକୋବି ବୋଇଲ ହଉ। ଯେନ୍ତା 10 ବାଜିଲା କି ମୋର୍ ମୁଡ଼୍ ଏନ୍ତା ଦୁଖାନ୍ ଦୁଖାଲା ଯେ କହ ନାଇଁନ। ବେଲେ ମୁଇଁ ଆଉ ଯାହା ରନ୍ଧା ବଢ଼ା ଲଞ୍ଚରେ ବନାଲି ଆଉ ମହାପ୍ରଭୁଙ୍କୁ ଯେନ୍ ଭାତ ଭୋଗ ଲଗାଲି, ଆଉ କିଛି ବି ସୁଟ୍ କରି ନା ପାରିଲି। ସେଟା କେନ୍ତା କରି ଜଲ୍ଦି ରନ୍ଧା ସରିଲେ ଭୋଗ ଲଗେଇକିରି ଛୁଆମାନଙ୍କୁ ତାର୍ ବାପାକେ ଖାଇବା ଲାଗି ଦେଇକିରି ଟିକେ ଶୁଇମି ବୋଲି ଭାବଲି। ତ ଇଟା ମହାପ୍ରଭୁ ଉଠଉଥିଲି, ମାନେ ଲକ୍ଷ୍ମୀ ମହାପ୍ରଭୁଙ୍କର ଖଟଲିକେ ଟିକେ ସାଇଡ଼୍ କରସନ୍ ନା, ସେଇଟା କରୁଥିଲି। ତ ଫ୍ରି ହେଇଯିମି ତାର୍ ମାନେ ମହାପ୍ରଭୁ ପୂଜାନୁ ଇହାଦେ ବୋଲିକିରି।
ତ ଇଟା ଅଗଲି ଯାଇଛେ ପୁର ବେଲେ ମୁଇଁ ଭାବୁଛେ କି ଛୁଞ୍ଚି ପତ୍ର ପିଠା ଯେନ୍ କରସନ୍, ଚକେଲ ନୀର ଡୋସା ବି ବୋଲସନ୍ ସେଟାକେ। ବେଲେ ମୁଇଁ ତାର ମଝିରେ ଇ ପୁର ଦେଇକିରି ମୁଇଁ ସେ ନୀର ଡୋସା ତାର ମାନେ ଛୁଞ୍ଚି ପତ୍ର ପିଠା କରିଦେମି ବେଲେ ସେଟା ଛୁଆମାନେ ଖାଇଦେବେ। ଆଜି ନାଇଁ, ସେଟା କାଲ୍ କରମି ବୋଲିକିରି ଭାବୁଛେ। ତ ଇଟା ଇହାଦେ ରଖିଦେସି ଫ୍ରିଜରେ।
ଚାରିଟା ମଡ଼ା ମୁଇଁ ଭରି ଦଉଛେଁ। ଆମର୍ ନେବର୍ସ ଗୋଟେ ବୋହୂ ଯିଏକି ଦେଇଥିଲେ ମୋତେ ଏଇଥର କଦଳୀ ପତ୍ର। ତ ତାଙ୍କ ଘରେ ଆଉ କେହି ନାଇଁନ, ସେ ଏକଲା ଅଛନ୍ ବେଲେ ଚାରିଟା ମଡ଼ା ତାଙ୍କୁ ଠିକ୍ ହେବା।
ତ ଇହାଦେ ଟାଇମ୍ ହେଇଛେ 4:05, ଆଉ 5 ମିନିଟ୍ରୁ 10 ମିନିଟ୍ ଭିତରେ ମୁଇଁ ଇହାଦେ ଗୁଡ୍ ନାଇଟ୍ ହେଇଯିମି, କାରଣ କାଲି ରାତିରୁ ସେ ଯେତେବେଳେ ବିହାଘରୁ ଆସ୍ନୁ ସବୁ ଜିନିଷ୍ ଯେନ୍ ଇଟା ସେନୁ ରଖବାର୍ ଥିଲା ମତେ। ତାପରେ ଆଜି ଗୁରୁବାର ସୁଟ୍ କରବାର୍ ଥିଲା, ସେଥିଲାଗି ବୋଲିକିରି ମତେ ମୋବାଇଲ ପୁରା ଏକଦମ ଷ୍ଟୋରେଜ୍ ଫୁଲ୍ ହେଇଯାଉଛେ। ସେଥିଲାଗି ବୋଲିକିରି ମତେ ଏଡ଼ିଟିଂ କରିକିରି ଏକ୍ସଟ୍ରା ଯାହା ସବୁ ସୁଟ୍ ହେଇଯାଇଥିସି, ମାନେ କ୍ଲିପ୍ ରହିଯାଇଥିସି, ସେ ସବୁକେ ଡିଲିଟ୍ କରବାର୍ ଥିଲା। ତ ମତେ ଏଡ଼ିଟିଂ ବି କରିଦେଲି ଯେମିତି 2 ଘଣ୍ଟା ଆଡ଼େ ଟାଇମ୍ ମିଳିଲା, କାରଣ ମୋତେ ଯଦି ଶୋଇ ପଡ଼ିଥିତି ବେଲେ ଡର ଲାଗୁଥିଲା ଯେ ମୋତେ ଭୋରରୁ ଝୁଣ୍ଟି କରବାର୍ ଥିଲା, ଝୁଣ୍ଟି ବନାବାର୍ ଥିଲା ବେଲେ ସେଥିର୍ଲାଗି ଡର ଲାଗୁଥିଲା। ଆଉ ତାରୁ ଯେ ଫେର୍ ମୁଇଁ କାଲି ଆଇଁଷ ଖାଇ ଦେଇଥିଲି ବେଲେ ସେଥିର୍ଲାଗି ମୁଡ଼୍ ମୋତେ ଆଉ ଥରେ ଛଡ଼ାବାର୍ ଥିଲା। ବେଲେ ଇ ସବୁ ଜିନିଷ୍ ଭାବିକିନା ତ ମୁଇଁ ଆଉ ରାତି ସାରା ବିଲକୁଲ ବି ନାଇଁ ଶୁଇଆ, ବିଶ୍ୱାସ ନା କରବେ। କାଲି ଦିନ ଏକର ଯାହା କାମ ଗୁରୁବାର ଲାଗି, ତାପରେ ରାତି ଭୁଜି, ତାପରେ ରାତିର ଉସିନ୍ଦ୍ରା, ଆଜି ସକାଳୁ ଫେର୍ ଏତ୍କି କାମ। ବେଲେ ଆଜି ଦ୍ୱିପହରେ ବି ମୁଇଁ ହେଥିର୍ଲାଗି ତାର୍ ମାନେ ଲଞ୍ଚଟା କିଛି ବି ଆଉ ସୁଟ୍ ନାଇଁ କରି, ଭୋଗ ଲଗାବାରଟା ବି ନାଇଁ ଦେଖି ମହାପ୍ରଭୁଙ୍କୁ, ତାପରେ ରନ୍ଧାବଢ଼ା ବି ନା ଦେଖି, ଖାନା ପିନା ବି ଆଉ ନା ଦେଖିଲି, କାରଣ ମୋର ମୁଡ୍ ବିଲକୁଲ ବି ଭଲ 10 ଆଡ଼େ ହେଲା କି ମୋର ମୁଡ୍ ଦୁଖା ପୁରା ଷ୍ଟାର୍ଟ ହେଇଗଲା। ଦୁଇ ତିନି ଥର ଚାହା ପିଇଲି ବି ଠିକ୍ ନା ହେଲା। ତାପରେ ଭୋଗ ବି ଆଉ ନାଇଁ କଲା କେନ୍ତା ଯେ ଇହାଦେ ଗୁଟେ। ବେଲେ ମୁଇଁ ଯାଉଛେ ସାଙ୍ଗେ ସାଙ୍ଗେ ଶୁଇମି। ଆଉ ତାର ବାପାକେ ମୁଇଁ କହିଦେଇଛେଁ ଯେ ତମେ ସନ୍ଧ୍ୟାବେଲେ ଯେନ୍ ଟିଫିନ୍ କରସନ୍ ଖାଏସନ୍ ତାମାନେ ଫ୍ରୁଟ୍ସ ସବୁ,
ବେଲେ ଗୋଟେ ବାହାର କରିକିରି ସେଟା ମୁଇଁ ଢାପିକିରି ରଖିଦେଇଛେଁ, ତମେ ନିଜେ ଆନିକିରି ଖାଇଦେବ ବୋଲିକିରି। ଆଉ ଛୁଆମାନଙ୍କୁ ବି ତ କହିଛେଁ ଯେ ମୁଡ୍ ଦୁଖଉଛେ, ମୋତେ ନା ଉଠାବରେ ବାବୁ, ନିଜେ ଶୁଖା ଜିନିଷ ମାନେ ବିସ୍କୁଟ ବୁସ୍କୁଟ ଏନ୍ତାଟା ଖାଇଦେବ ଟିକେ ବୋଲିକିରି। ଦେଖୁଁ ଉଠଉଛନ୍ କି କେନ୍ତା କରୁଛନ୍, କାରଣ ସେମାନେ ନା ଉଠାଇଲେ କାଁ ହେଲା, ମୋବାଇଲ ଖେଲବେ, କବାଟ ଯା ଆସ ବାର ବାର, ଲାଇଟ୍ ଅନ୍ ଅଫ୍, ତ କେନୁ ଶାନ୍ତିରେ ହେବା ଝୁମରା ଯେ। ଦେଖୁଁ। ଆଉ ଗୋଟେ କାଣା କହୁଥିଲି କା, ସୁନିତା ନାନୀ ଘରକୁ ଆଜି ଫୋନ୍ କରିଥିଲି, ନାନୀ ଆସବ ବୋଲିକିରି। ବେଲେ ସେ ଆସିଲେ ମୋତେ ଉଠାବ ବୋଲିକିରି ମୁଇଁ କହିଥିଲି। ବେଲେ ଦେଖୁଁ, ସେ ଆସିଲେ ନାନୀ ଘର ସାଙ୍ଗେ କଥା ଲାଗବେ ଆଉ ତାରପରେ ମୋତେ ଉଠାବେ କି ଆସୁନ୍ ସାର୍ ଉଠାବେ ଯେ। ତ ଚାଲ, ମୁଇଁ ତ ଏହା ସାଙ୍ଗେ ସାଙ୍ଗେ ଯିମି। ଗୁଡ୍ ନାଇଟ୍ ହେଥିଲେ ଗୁଡ୍ ନାଇଟ୍ ନାଇଁ କହେ। ଆଉ ତାପରେ ଶୋଇକିରି ଉଠ୍ସି, ତାପରେ ଏକି ଯାହା କଥାବାର୍ତ୍ତା। ହେଁ, ଦେଖ, ଇତାକୁ ମୁଁ କହିଲି ମୋର ମୁଡ଼େ ଭିକ୍ସ ଟିକେ ଲଗେଇଦେବ କେଁ ବୋଇଲି, ବେଲେ ନିଜେ ଦ୍ୱିପହରେ ଗୁଡ୍ ନାଇଟ୍ ହେଇଗଲିନ। ହେ ଭଗବାନ! ଓ ଚେତିଛନ୍ ରେ, ଗୋଡ଼ ହାତ ହଲୁଛି। କହୁଛନ୍ କି ମୋର୍ ନିଦ ନା ଭାଙ୍ଗ ବୋଲିକିରି। ଆଉ ଗାଏ କହେସନ୍ ଯେ ମୁଇଁ ଦ୍ୱିପହରେ ନାଇଁ ଶୁଏ, ଦ୍ୱିପହରେ ନାଇଁ ଶୁଏ। ଇଟା ଶୋଇବାରଟା, ଗୋଡ଼ ହଲୁଥିବା, ମୁଡ଼ ହଲୁଥିବା, ହେଁ, ଟିଭି ଚଲୁଥିବା, ତାପରେ ଟିକେ ଟିକେ ସାଉଣ୍ଡ ଆସୁଥିବା, ଏହା ସବୁ ଜିନିଷ ବନ୍ଦ କରିଦେମି, ଲାଇଟ୍ ଲୁଟା ଝରକା ଝୁରକି ସବୁ ବନ୍ଦ କରମି ଆଉ ମୁଇଁ ଶୋଇମି ଯାଉଛେ। ତ ଉଠିଲି ନ ମୁଇଁ, ଆଉ ସୁନିତା ନାନୀ ଘରେ ଆସିଛନ୍, ତ ମୋତେ ସୁଜାତା ନାନୀ ଉଠାଲି, ଚାଲ ଆଜି ମଡ଼ା ଚାରିଟା ଦେଇଦେମା ଗଇଁ ଆଉ ନାନୀକେ, ଆଉ ତାଙ୍କର୍ ସାଙ୍ଗେ ତାପରେ କଥାବାର୍ତ୍ତା ଲାଗ୍ମା।
ନିଦ ଭାଙ୍ଗଲା?
ଭାଙ୍ଗଲା, ଆରାମସେ ଭାଙ୍ଗଲା। ଶୋଇଥିଲି ଆଉ ସୁଜାତା ନାନୀ ଉଠି ଆସିଲେ ବୋଲିକି ସୁନିତା ଆଇଛେ ଆ ବୋଲିକିରି, ବେଲେ ଉଠିଲି ଟଙ୍ଗ ଟାଙ୍ଗ ହେଇକିନା ତାପରେ।
କେତେ ଘଣ୍ଟା ନିଦ ହେଲା?
3, 3.5, 3.5 ଘଣ୍ଟା।
ଠିକ୍ ଶୋଇଲୁ ତ, ଆଉ କେତେ ଶୋଇଥିବୁ?
ଠିକ୍ ଶୋଇଲି, ଉଠିଲି କି ମୁଡ୍ଟା ବି ଏକଦମ ଫ୍ରେଶ୍ ଲାଗିଲା, ବୁଝିଲ? ବେଲେ ତାପରେ ମଡ଼ା ଟିକେ ଯେନ୍ କରିଥିଲି, ହେଟା ନାନୀ ଘରକୁ ଦେଲି, ଘରକେ ନେଇଯିମୁ ବୋଇଲେ। ନାଇଁ, ବାକି କାଣା ଗୋଟେ କହୁଥିଲି କା, ଇ ଟିକେ ତାର ମାନେ ଯେନ୍ କଥାବାର୍ତ୍ତା ଲାଗିଦେଲି କି ନି, ଫେର୍ ନନଷ୍ଟପ୍। ବୁଝିଲ?
ଫେର୍ ମୁଡ୍ ଚାଲା।
ହଁ, ଟିକେ ଟିକେ ଫେର୍ ତାର ମାନେ ଇହାଦେ
ଫେର୍ ଶୋଇଦେବୁ 8 ଘଣ୍ଟା।
ଶୁଇମି ଯେ କାଲି ମୁଇଁ ଭାବୁଛେ କି ଗୋଟେ ଜିନିଷ ଯେ ଆଜି ହଉଛେ ଗୁରୁବାର, ଆଜିର ବ୍ଲଗ୍ଟା ମୁଇଁ ଯଦି ଚାହିଁମି ବେଲେ କାଲି ଅପଲୋଡ଼ କରିଦେମି, କାରଣ ଏହା ଶୋଇଛେ ରାତି ଫେର୍ କେତେବେଳେ ଝୁମରା ଲାଗ୍ବା କି। ତୁମ ହାତେ ଗୋଟେ କାଣା ଅଛି ଏଇଟା ଫୁକ। ବେଲେ ମୁଁ କାଣା କହୁଥିଲି କି ଯଦି ଏଡ଼ିଟିଂ କରିଦେମି ଆଉ ଯଦି ଛାଡ଼ିଦେମି କାଲି ବେଲେ ହେବା, ଲେକିନ୍ ମଝିରେ ଦୁଇଟା ଅଛେ ବେଲେ ସେଟା ସିରିଏଲି ଆସିଲେ କାଣା କି କାଣା କରୁଛୁ କାଣା ନାଇଁ ସେଇ ହିସାବରେ ଲୋକ ବୁଝିପାରସନ୍। ଆଜି ଛାଡ଼ିଦେମି, ଫେର୍ ବାକି ଦୁଇଟା ବ୍ଲଗ୍ ଯେନ୍ ଅଛି ସେଟା ରହିଯିବା ପଛେ, ବେଲେ ଦେଖ୍ମି କେନ୍ତା କାଣା ହେବା ଯେ ସେଇ ହିସାବରେ।
ଦେଖ, ସୁବିଧା ଦେଖିକିରି କରବୁ।
ହଁ, ନହେଲେ ଦୁଇ ଦୁଇ ଦିନ ଗ୍ୟାପ୍ ହେଲେ କାହିଁ 6 ଦିନ ହେଇଯିବା ଦେଖ, ବୁଝିଲ କି ନି? ଖାଲି ଗୁରୁବାର, ଶୁକ୍ରବାର, ଶନିବାର, ସୋମବାର ଦିନ ଆସବା।
ନାଇଁ, ଆଜି ତୁଇ ଗୁରୁବାରଟା ନେକ୍ସଟ ଇ କାଲି ଛାଡ଼ିକିରି ବାକିଟା କରିଦେବୁ।
ଆଜିର ଗୁରୁବାରଟା କାଲି ଛାଡ଼ିଦେମି। ହଁ, ଠିକ୍ ଅଛି, ଏନ୍ତା କରିଦେମି। ଆଚ୍ଛା, ମୁଇଁ ଭାବୁଛେଁ ଦେଖ, ଏଇ ତମର ଦାଦା ବି କହିଲେନ ଯେ ଆଜିର ବ୍ଲଗ୍ଟା ମୁଇଁ କାଲି ଛାଡ଼ିଦେମି, ଆଉ ମଝିରେ ଦୁଇଟା ବ୍ଲଗ୍ ରହିଯାଇଛେ ମୋର୍, ଯେନ୍ଟା କି ଲାଷ୍ଟ ବ୍ଲଗ୍ ଉତାରୁ ଯାହା ଯାହା ହେଲା ମୋର୍ ସେଟା ମୁଇଁ ନେକ୍ସଟ ଛାଡ଼ମି, ଆଗ୍ନି ସେଟା ବୁଝିଯିବେ।
ଠିକ୍ ଅଛି।
ଗୁରୁବାର ଦିନ ରାତି ରୁଟି ନାଇଁ ବନାନ୍, ସେଥିଲାଗି ବୋଲିକିରି ଏଇଟା ମୁଇଁ କରୁଥିଲି ପୁରୀ। ପରଟା କରିଥିଲେ ଚଲିଥିତା, ଲେକିନ୍ ସକାଲେ ଆଜି ପୁରୀ ନାଇଁ କରିଥାଇ, ଏଇଟା ମଡ଼ା କରିଥିଲି ବୋଲିକିରି। ବେଲେ ମୋର୍ ଆୟାନ ବଡ଼ା ଅଭିମାନ କରିଥିଲା, ମା କାଁ ହେଲା ଯେ ପୁରୀ ନାଇଁ କରି ବୋଲିକିରି। ବେଲେ ସେଥିଲାଗି ତାର ମନ ରଖବାର୍ ଲାଗି ବୋଲିକିରି ମୁଇଁ ଏଇଟା ପୁରୀ ବନେଇଥିଲି, କାରଣ ମୋର୍ ଛୁଆ କେବେ ବି କିଛି ଡିମାଣ୍ଡ ନାଇଁ କରେ ଖାନା ପିନାର, ଯେନ୍ଟା ଦେଲେ ମୋର୍ ସୁନା କଲେ କଲେ ଖାଇଦେସି। ବେଲେ ଚାଲ ବନାମା ବୋଇଲି, ଏଇଟା ବନଉଥିଲି। ତ ଚାଲ ଆଜି ଗୋଟେ ବତେଇଦେମି ମୁଇଁ ନୁସ୍କା, ଯେନ୍ଟାକି ତମର ଦାଦା ଡେଲି ପିଉଛନ୍। ସେଥିଲାଗି ମୁଇଁ ଗୋଟେ ଗ୍ଲାସ୍ ଇ ଗ୍ଲାସ୍ରେ ନେଇଛେଁ ଦେଖ ପାନି। ଏଟାକେ ଏବେ ବଏଲ୍ ହେବାର୍ ଲାଗି ଦେମା, ଆଉ ସେତେବେଲେ ତକ୍ ଚାଲ। ଇଟା ହଉଛେ ଦେଶୀ ହଳଦୀ, ଯେନ୍ଟାକି କହେସନ୍ ହଳଦୀ ଗଣ୍ଠ, ହଳଦୀ ଗଏଁଠ କି କାଣା ଯେନ୍ ବୋଲସନ୍ ଗୋଟେ ଦେଶୀ ହଳଦୀ, ଶୁଖଲାଟା ନୁହେଁ ସେ ଏକଦମ କଞ୍ଚାଟା। ଇଟା କେତେ ନେଇଛେଁ ଜାଣିଥିବେ, 1 ଇଞ୍ଚ ନୁ ଜଷ୍ଟ ଟିକେ ସେ 1 ଇଞ୍ଚ ନେବେ, ଆଉ ଏଇଟା 1 ଇଞ୍ଚ ମୁଇଁ ସେଥି ସାଙ୍ଗେ ନେଇଛେଁ ଅଦା। ବାସ୍, ପୁରା ଛେଚି ଦେଲା ଏଇଟା ଭଲ କରିକିନା। ତାପରେ ପାନିରେ ବଏଲ୍ ଆସିଗଲା ବେଲେ ଆମେ ଦେଇଦେମା ଅଦା ଛେଚାକେ ଇନେ, ସରି, ଅଦା ଆଉ ହଳଦୀ।
ଟିକେ ବଏଲ୍ ହେଇଦେମା ଏବେ ଆମେ କମ୍ ସେ କମ୍ ଯେତେବେଲେ ଏଇ ଗୋଟେ ଗ୍ଲାସ୍ ଯେନ୍ ପାଣି ଦେଇଥିଲା ଇଟା ହାଫ୍ ତକ୍ ନା ହେଇଯିବା ସେତେବେଲେ ତକ୍। ଏବେ ବଏଲ୍ ଆସିଗଲା ବେଲେ ଫ୍ଲେମ୍କେ କରିଦେମା ସ୍ଲୋ। ଆଉ ଏଇଟା ଗୋଟେ ଦେଖ, ଗୋଟେ ଟୁକଡ଼ା ହଉଛେ ଦାଲଚିନି, ଏକଦମ ଛୋଟ ଛୋଟ ପିସ୍ କରିବେ। ଏଟାକେ ବି ହେମଦସ୍ତାରେ କୁଟି ଦେଲେ ଚଲବା, ଲେକିନ୍ ଆଉ ଏଇଟା ଯେତେବେଲେ ତକ୍ ବଏଲ୍ ହଉଥିବା ସେତେବେଲେ ତକ୍ ଚାଲ ଆଉ ଗୋଟେ ଖାସ୍ କାମଟେ କରିଦେମା। ସେଟା ତମର ଦାଦା ଧରବେ ମୋବାଇଲ ଆଉ ମୁଇଁ ବତାମି।
ମୋର ସେ ଡ୍ରିଙ୍କ ନାଇଁ ଆଣିଲୁ?
ବସେଇଛେ ତ ଚାଲ ଏଇଟା ଟିକେ ବତେଇ ଦେସି ବୋଲି। ଆଚ୍ଛା, ମୋର ଗୋଟେ ସବସ୍କ୍ରାଇବର ସେ ମତେ କମେଣ୍ଟ କରିଥିଲେ, ପଚରେଇଥିଲେ ଯେ ଯେନ୍ ଅଏଲଟା ୟୁଜ୍ କରୁଛନ୍ ସେଟା ମତେ ଦେଖାବେ ଅଲିଭର କାଣା ସେଟା ବୋଲିକିରି। ତ ଇତାର ନାଁ ହଉଛେ, ଦେଖୁନ୍, ଏଇଟା ହଉଛେ ଅଲିଭ ଗୋଲ୍ଡ। ଆଉ ଏଥିରେ ମୁଇଁ ଛନାଛୁନି ବି କରସି, ପ୍ଲସ୍ ରନ୍ଧା ରୁନ୍ଧି ବି କରସି, ସବୁ ଜିନିଷ। ନାଁଟା ଅଲିଭ ଆଉ ଗୋଟେ ମୁଡ଼େ ତାର ମାନେ ଆମର ଢୁକି ଯାଇଛେ, ତାର ମାନେ ଅଲିଭ ଅଏଲଟା ଦେହ ଲାଗି ବହୁତ ଭଲ ବୋଲି। ମୁଇଁ ତ କହିମି କେନ୍ସି ବି ତେଲ ଦେହ ଲାଗି ବିଲକୁଲ ବି ଭଲ ନୁହେଁ ସେ, ଲେକିନ୍ ଆମେ ମାନେ ତେଲ ଖାଉଛୁଁ, କଣ୍ଟ୍ରୋଲ ତ କରି ନା ହୁଏ। ଛନା ମନା ସବୁ ଘରେ ଖାଇଲା ଲୋକେ ତ ଖାଇବେ ହିଁ ଖାଇବେ। ବେଲେ ଏଇଟା ଟିକେ ଭଲ୍ ପଡ଼୍ସି ବୋଲିକିନା ତମ ଦାଦା ସବୁବେଲେ କହେସନ୍ ଯେ ଅଲିଭ ନେ ବୋଲିକିରି। ବାକି ଅରିଜିନାଲ ଯେନ୍ଟା ଅଲିଭ ଅଏଲ୍ ସେଟା ବହୁତ ତାର ମାନେ ଇତାନୁ ତାର ମାନେ ଡବଲରୁ ବି ଅଧିକା ରେଟ୍ ପଡ଼୍ସି। ଆଉ ତାର କଲର୍ ଟିକେ ଅଲିଭ କଲର୍ ଆଏସି, ତାର ମାନେ ମେହେନ୍ଦି କଲର୍ ଟାଇପ୍ର ଆଏସି। ସେଟା ମୁଇଁ କେବେ ଟେଷ୍ଟ ନାଇଁ କରି କି କେବେ ୟୁଜ୍ ବି ନାଇଁ କରି। ଇଟା ମୁଇଁ ୟୁଜ୍ କରସି। ଆଉ ଏଇଟା ପୁରା ରିଫାଇନ୍ ଅଏଲ୍ର ଗୋଟେ ତାର ମାନେ ରେପ୍ଲିକା ବୋଲିକିରି ଭାବୁନ୍, ତାର ମାନେ ରିଫାଇଣ୍ଡ ଅଏଲ୍ ଟାଇପ୍ର ହିଁ ବୋଲିକିରି ଭାବୁନ୍। ତ ମୋତେ ପଚରେଇଥିଲେ ବୋଲେ ଆଜି ଡିଟେଲ ମୁଇଁ ବତେଇଦେଲି ଯେ ଯେନ୍ତା ରିଫାଇଣ୍ଡ ଅଏଲ୍ ୟୁଜ୍ କରସନ୍ ପୁରା ସେଟା ଏଇଟା, ଲେକିନ୍ ଟିକେ ମାନେ ପ୍ରାଇସ୍ ଟିକେ ହଲକା ବେଶୀ ଅଛେ। ବେଲେ ସେଥିଲାଗି ଆମେ ଭାବସୁଁ ନା ବେଶୀ ପ୍ରାଇସ୍ ଥିଲେ ଭଲ୍ ଥିବା ବୋଲି, ତ ଆମର ବି ମେଣ୍ଟାଲିଟି ସେଇଟା, ସେଥିଲାଗି ବୋଲିକିରି ଆନସୁଁ। ଅଲଗା କିଛି ବି ରିଜନ୍ ନାଇଁନ। ଯଦି ଚାହିଁବେ ବୋଲେ ଆଣିପାରିବେ। ବାକି କେନ୍ କେନ୍ ରାସନ ଷ୍ଟୋରରେ ଏଇଟା ମିଲ୍ସି ନା ଜାନି, ଆନନ୍ଦ ସୁପର ବଜାରରୁ ଆମେ ଆନସୁ ବେଲେ ସେନୁ ତ ଇଜିଲି ଆଭେଲେବଲ୍ ହେସି। ପଚରେଇ ଦେବେ ଆଖେ ପାଖେ କେନ୍ସି ଦୁକାନରେ ଯଦି ଥିବା ବେଲେ ଆନବେ। ବାକି ତେଲ ତ ଦେହ ଲାଗି ଖରାପ ହି କେନ୍ସି ବି ତେଲ ଖାଉନ୍ ବେଲେ। ତ ଏଇଟା ଗୋଟେ କ୍ୱେଶ୍ଚନ୍ ଥିଲା, ସେଟା ମୋତେ କ୍ଲିୟର କରବାର ଥିଲା ବେଲେ ମୁଇଁ ହେଥିର୍ ଲାଗି ଇଏ କରିଦେଲି। ଆଉ ଗୋଟେ ଜିନିଷ, ଏଥିରେ 5 ଲିଟର ଆନବେ ବେଲେ ଗୋଟେ ଫ୍ରି ବି ମିଲ୍ସି, 1 ଲିଟର।
ଆଣିଲୁ?
ମୁଇଁ ଆଉଛେ ମୁଲେଇ ଚାହା ଟିକେ ବସିକିରି।
ଅରେଞ୍ଜ ଜୁସ୍ ବାଗି ଦିଶୁଛି।
ଆଜ ଟିକେ ସେ ହଳଦୀ କଲର୍ ଡାର୍କ ଥିଲା ତ ୟେଲୋ ଥିସି, ଆଜି ଅରେଞ୍ଜେସ୍ ତାର ମାନେ ଭଲ୍ କଲର୍ ଥିଲା, ଅରିଜିନାଲ କଲର୍ଟା, ହେଥିର୍ଲାଗି। ବାକି ସେଇ ସେମ୍ କ୍ୱାଣ୍ଟିଟି ହିଁ ହେ। ଆଚ୍ଛା, ତ ଏବେ ଯେନ୍ ଇଥୁ ଯେନ୍ କାଢ଼ା ବନେଇଥିଲି, ଏବେ କାଢ଼ା ହିଁ କୁହାଯିବା, ସେଥିରେ ଦେମି ଗୁର୍ସ, ବାସ୍, ଚା ପତ୍ତି and desire amount of sugar। କହିଦେଲି ହେଁ ଡିଜାୟାର ଆମାଉଣ୍ଟ ବୋଲି, ବାକି କମ୍ ହିଁ ଦେବେ। ବେଶୀ ଚାହା ବେଶୀ ଏକଦମ ଚିନି ବାଲା କେନୁ ଭଲ ଲାଗ୍ସି। ହଁ, ଆଉ ଗଲତି ନା କରୁଁ, ଆଉ ଚାହା ନା ଉଛଲଉଁ। ଶୁନ ତ, ଆଡ଼ଭର୍ଟାଇଜ ବି ଦେଖସ କେଁ?
ଟିଭିରେ ଆଗଟା ବସଲା ଯେନ୍ଟା ହେଲା ଦଉଥିଲା ଦେଖୁଥିସୁ।
ହଁ, ଆଜି ମଡ଼ାଟା କେନ୍ତା ଲାଗଲା ନାଇଁ କହିଲ ଯେ?
ବଢ଼ିଆ ଲାଗୁଥିଲା।
ଆଉ କେନ୍ତା ମତେ ନାଇଁ କହିଲ ସିନା ପଚରାବାର୍ ଲାଗି ପଡୁଛେ କେନ୍ତା ଲାଗୁଛେ ବୋଲି।
ଥୋଡ଼ା ତୁଇ କରିଥିଲୁ, ଏଇଟା ତ ମାମା କରିଥିଲେ।
ମାମା, ତମେ ସତେ ଲୋକ ଭାବବେ କି ସତେ ତାର ମାମା କେନ୍ କେନ୍ ଅଛନ୍ ଆଖେ ପାଖେ ଯେ ପଠେଇ ଦେଇଛନ୍ ବୋଲିବି ଯେନ୍ତା କହୁଛ।
ନାଇଁ ଯେ ମାମାର ଆଡଭାଇସ୍, ମାମା ଯେନ୍ତା ବତେଇଥିଲେ ତୁଇ ହେନ୍ତା କଲୁ, ସେଥିଲାଗି ଗୋସ୍ ଟୁ ମାମା।
ନାଇଁ କହିଲ ସେ। ମାମା। ଓ।
କିନ୍ତୁ ଇହାଦିନି ଯେନ୍ ପୁରୀ ଆଉ ବନ୍ଧାକୋବି ତରକାରୀ ଦେଲୁ,
ବଢ଼ିଆ ଲାଗୁଥିଲା। ହଁ, ପୁରୀଟା ସୁଜି ଟିକେ ମିଶେଇ ଦେଇଥିଲି ଟିକେ କ୍ରିସ୍ପି ହେବା ବୋଲି।
ଭଲ ଲାଗୁଥିଲା ପୁରୀଟା।
ଆଚ୍ଛା, ଆଉ ଗୋଟେ ଜିନିଷ ବି କହିଦଉଛେଁ ଯେ ଇତାକୁ ଯେନ୍ ଇହାଦେ ହଳଦୀର ଯେନ୍ କାଢ଼ା ଦେଲି, ଆକ୍ଚୁଆଲି ଯେନ୍ ଲକଡାଉନ୍ ଟାଇମ୍ରେ ଯେନ୍ କାଢ଼ା ପିଅ ବୋଲୁଥିଲେ, ଇତାକୁ ବହୁତଟେ ଜିନିଷ ମିଶେଇକିରି ଦିଏଁ। ୟା ତ ଥଣ୍ଡା ଥୁଣ୍ଡି ହେଲେ କି ନି ଟିକେ ତାମାନେ କାଢ଼ା ଆମର୍ ସାଇଡ଼୍ରେ ତ ନାଇଁନ, ଲେକିନ୍ ସେ ଗରମ ମସଲା ମାନେ ଯେନ୍ ସବୁ ପଡ଼୍ସି, ଦେହ ଭିତରକେ ଟିକେ ଗରମ ରଖବା, ଥଣ୍ଡା ଥୁଣ୍ଡିନୁ ବଞ୍ଚାବା ବୋଲିକିନା ମେନ୍ ରିଜନ୍ ହଉଛେ ସେଇଟା। ବେଲେ ଇତାକୁ ସବୁଦିନ ରାତି ମୁଇଁ କିଛି ନା କିଛି ଗୋଟେ ମାନେ ଖାଲି ଅଦା ଆଉ ତେଜପତ୍ରର ହଉ କି କେନ୍ ଦିନ ଖାଲି କଫି ହଉ, ବିନା ତାମାନେ ଚିନି ଗୁରସ କିଛି ବି ନାହିଁ। ତାପରେ କିଛି ନା କିଛି ଗୋଟେ ଏନ୍ତା ରାତି ମୁଇଁ ଦେସି ହିଁ ଦେସି, କେନ ଖାଲି ଇଲାଇଚି ହଉ ଆଉ ତା ସାଙ୍ଗେ ଅଦରକ ହଉ, କେଦିନ ଲଙ୍ଗ ଆଉ ଡାଲଚିନି ହଉ, ଦେସି ହିଁ ଦେସି, ମତେ ଭଲ ଲାଗ୍ସି। ୟା ତ କିଛି ନା ହେଲେ ସାଧା ଆମର ଗ୍ରୀନ୍ ଟି ଯେନ୍ଟା, ସେଟା ହେଲେ ବି ସନ୍ଧ୍ୟା ବେଲି ତ ପିସନ୍, ସନ୍ଧ୍ୟା ବେଲି ମିଶି ହେଇଥିଲା, ରାତ୍ରି ବେଲି ଦେସି। ତ ଆଜି ଯେନ୍ ମୁଇଁ ଇଟା ଦେଲି ହଳଦୀ, ଅଦା ଆଉ ଡାଲଚିନିଟା, କିଏ ଫେର୍ ଦେଖିକିରି ମୋରଟା ଫଲୋ କରିଦେବେ। ଆଉ ଗୋଟେ ଜିନିଷ ମୁଇଁ କହିଦଉଛେଁ, ଜଣ୍ଡିସ୍ ହେଇଥିଲା ଲୋକକୁ ତ ହଳଦୀ ନାଇଁ ଦେବାର କଥା, ବହୁତ କମ୍ ଦେସନ୍। ତାପରେ ଜଣ୍ଡିସ୍ ହେଲା ଲୋକକୁ କମ୍ ଦେସନ୍ ହଳଦୀ ବୋଧେ, ମୁଇଁ ଶୁଣିଥିଲି ଏନ୍ତା ବେଲେ।
ମୁଇଁ ନାଇଁ ଜାନି।
ହଁ, ମୁଇଁ ଶୁଣିଥିଲି ଏନ୍ତା ବେଲେ, ମାନେ ଛାତିର ଯଦି ପ୍ରୋବ୍ଲେମ୍ କିଛି ଥିବା ବେଲେ କମ୍ ହଳଦୀ ଦେସନ୍ ବୋଲିକିନା ଏନ୍ତା ଶୁଣିଥିଲି। ବେଲେ କେହି ଦେଖିକିରି ମୋରଟା ଫଲୋ ନାଇଁ କରିଦେବେ ନ, ଲେକିନ୍ ଦେହକେ ସବୁ ଜିନିଷ ଦେବାର କଥା ବୋଲିକିରି ଟିକେ ଟିକେ ଜିନିଷ ସବୁ ଦେଲେ ଭଲ୍। ମାନେ ଡେଲି ହଳଦୀ ସବୁ ଜିନିଷ ଆମେ ଏମିତି ଖାଉଛୁ, ଏଇଟା ଅରିଜିନାଲ ଏ, ଦେହକେ ଏଇଟା ଖରାପ ନାଇଁ କରେ। ଲେକିନ୍ ଗୋଟେ ଲିମିଟ୍ରୁ ବାହାରକେ ବେଶୀ ଅଂଶ ହେଇଗଲେ ବି ଦେହ ଲାଗି ଖରାପ ହେସି, ପ୍ଲସ୍ କାହାର ଦେହ କେନ୍ଟା ନାଇଁ ବି ଯାଏ। ତ ମୁଇଁ ଏଥିର୍ଲାଗି ସେୟାର କଲି, ଇଟା ତମର ଦାଦା ପିସନ୍ ବୋଲିକିରି, ସେଥିର୍ଲାଗି ଇଥିର୍ଲାଗି ମୁଇଁ ସେୟାର ନାଇଁ କଲି ଯେ ତମେ ମାନେ ବି ଇଟା କର ବୋଲିକିରି। ତ ଦେଖବ, ଯଦି ଯାହାର ଦେହେ ଯାଉଛେ, ନ୍ୟାଚୁରାଲ ଜିନିଷ ଗୁଡ଼ାକ ଏ, ଇଟା ତ ବେଶୀ ହିଁ ଭଲ୍ ଏ। ମୋର୍ କମ୍ ସେ କମ୍ ଇ ଚାହାନୁ ତ ଇଟା ହିଁ ଭଲ୍ ଏ ନା ଗୋ?
100 ଟାଇମ୍ସ।
ଲେକିନ୍ ମୁଇଁ ଚାହା ବି ଆଜି କେନ୍ତା କଲି, ସେହି ଯେନ୍ ଅଦା ହଳଦୀ ଯେନ୍ ଥିଲା, ସେଥିରେ ଗୁରସ ଆଉ ଚାପତି ଆଉ ଚିନି ଦେଇକିରି ଫୁଟେଇକିରି ପିଇଦେଲି, ତ ଟିକେ ତ ଫାଇଦା ମତେ ବି ହେବା।
ହଳଦୀ ହଳଦୀ ଲାଗ୍ବା ଯେ।
ଏଁ? ନାଇଁ ଲାଗେ, ସବୁଥର ହେନ୍ତା କରସି। ମେନ୍ ଖୁବିଟା ପଲେଇ ଯାଇଥିସି ନା ତମର ଫାର୍ଷ୍ଟ ଟାଇମ୍ରେ, ବୋଲେ ହଲକା ହଲକା ଏକଦମ ଫ୍ଲେଭର ଥିସି। ତ ଏଣ୍ଡିଂ ବି କରିଦେସି। ଇଟା ହିଁ ଥିଲା ଆଜିର ପୁରା ବ୍ଲଗ୍। ଆଉ କିଛି ଖାସ୍ ତ ଥାଇ ନାଇଁ, ଇଆଡ଼ୁ ସିଆଡ଼ୁ ଯାହା ବି ଥିଲା। ବୋର୍ ହେଇଥିଲେ ବି ମତେ କହିଦେବେ ବହୁତ ବୋର୍ ଲାଗଲା ବୋଲିକିରି, ଭଲ ଲାଗିଲା ବି କହିଦେବେ ଭଲ ଲାଗଲା ବୋଲିକିରି। ତ ଯଦି ଭଲ ଲାଗିଥିବା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ତ କରିବେ ହିଁ। ଆଉ ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଜଲ୍ଦି ହିଁ ଭେଟ ପଡ଼ମା ନୂଆ ବ୍ଲଗ୍ ତମ ଲାଗି। ମୋ ଲାଗି ତ ବିତିଗଲାନ, ତାର ମାନେ ପରଦିନଟା ଗୋଟେ, କାଲିର ଗୋଟେ, ମୁଇଁ ସେଟା ବି ଅପଲୋଡ଼ କରିଦେମି ଇ ବ୍ଲଗ୍ ଉତାରୁ। ତ ଦେଖିବେ, ଏଇଟା ଗୁରୁବାରଟା ବୋଲିକିନା ଆଜି ହିଁ କରିଦେଲି, ତାର ମାନେ କାଲି ସକାଳୁ ହିଁ କରିଦେମି। ତ ଚାଲ, ମାମି ନାନୀକେ ଆଉ ଜିତୁ ଦାଦା ମୋର୍ ସାମ୍ନାରେ ଅଛନ୍, ତ ଜିତୁ ଦାଦାକେ ମାମି ନାନୀକେ କର ଟାଟା, ବାଏ ବାଏ।